ପୀଠସ୍ଥଳୀ। ଆଉ ଏଠି ଜଗନ୍ନାଥଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ଆଉ ରାମ ସୀତା ଏଠି ବସିଛନ୍ତି। ରାମଙ୍କ ମନ୍ଦିର ଏଠି ଅବସ୍ଥିତ ହେଇଛି।
ଏଠି ଦେଖାଯାଉଛି, ଏଠି କ'ଣ ରୀତିକାନ୍ତି କ'ଣ ହୁଏ ଠାକୁରଙ୍କର?
ନୀତିକାନ୍ତି ଠାକୁରଙ୍କର ଯଜ୍ଞ ନେଇକି 12 ମାସକୁ 13 ପର୍ବ ସବୁବେଳେ ଯାହା ହବା କଥା ହୁଏ, ଯଜ୍ଞ ହୁଏ। ଜନ୍ମାଷ୍ଟମୀ ବେଳେ ଜନ୍ମାଷ୍ଟମୀ, ସବୁବେଳେ ସବୁବେଳେ ସବୁ ପର୍ବପର୍ବାଣୀ ହୁଏ।
କପୁଟିଆ ପୀଠସ୍ଥଳୀ ଏଇଟା ଆମର। ଆଉ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ହନୁମାନ ମୂର୍ତ୍ତି ଆଉ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ବଡ଼ ପ୍ରୋଗ୍ରାମ ହେଲା ଆମର ଏଠି ଅଗିଜଳା ପୂର୍ଣ୍ଣିମା, ତାପରେ ପଣା ସଂକ୍ରାନ୍ତି, ତାପରେ ରାମନବମୀ, ତାପରେ ଏମିତି ଅନୁଷ୍ଠାନ ସବୁ ଠାକୁରଙ୍କର ଯେମିତି ପୁରୀରେ ଯେମିତି ପ୍ରଭୁଙ୍କର ଯେମିତି ସବୁ ନୀତି ନାତିରେ ହୁଏ, ସେମିତି ହୁଏ ଏଠି। ଆଉ
ପ୍ରସାଦ ସେବନ ପାଇଁ କ'ଣ ବ୍ୟବସ୍ଥା?
ଏଠି ଆମର ପ୍ରସାଦ ଏଠି ହୁଏ, ଆମର ଖେଚେଡ଼ି ଭୋଗ ହୁଏ। ତାପରେ ସଂକ୍ରାନ୍ତିରେ 300, 500, 600 ଲୋକ ଖାଆନ୍ତି ଡେଲି ସଂକ୍ରାନ୍ତି।
ଆପଣ ଦେଖୁଛନ୍ତି ବଡ଼ କୌପଟିଆ, ଯେଉଁଟାକି ଆମର ଚନ୍ଦକା ପାଖରେ ଗୋଟେ ପାହାଡ଼ ଉପରେ ମନ୍ଦିର ହେଇଛି। ଆଉ ସେ ମନ୍ଦିରରେ ଯିଏ ମୁଖ୍ୟ, ଯିଏ ପୂଜା ପୂଜି କରୁଛନ୍ତି, ଆମର ପୂଜାରୀ ନନା, ସେ ତ ବହୁତ କଥା କହିଛନ୍ତି। ଆଉ ବହୁତ ବଢ଼ିଆ ବ୍ୟବସ୍ଥା ଏଠି ଅଛି ଆଉ ସୁନ୍ଦର ପରିବେଶ। ବନାନୀ ଜଙ୍ଗଲ ଭିତରେ ଜଗନ୍ନାଥ ମନ୍ଦିର ଅଛି, ଏଠି ମହାବୀରଙ୍କର ମନ୍ଦିର ଅଛି, ହନୁମାନଙ୍କର ଏଠି ସୁନ୍ଦର ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ଏଠି ବିଗ୍ରହ ମଧ୍ୟ ଅଛି ପଥରରେ। କିନ୍ତୁ ପଚାରିବା, ଆମ ପାଖରେ ଯିଏ ଅଛନ୍ତି, ସବୁ ମନ୍ଦିରର ଯିଏ ବୁଝାବୁଝି କରୁଛନ୍ତି, ଆମ ସହିତ ଅଛନ୍ତି, ଭାଇ ଜଣେ ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ବିରଜା ପ୍ରସାଦ ସାମନ୍ତରାୟ। ଡାକ ନାଁ ଦିଲୁ।
କ'ଣ ଏଠି ଦିଲୁ ବାବୁ, ଏଠି କ'ଣ ବ୍ୟବସ୍ଥା ଏଠି ଠାକୁରଙ୍କର ଅଛି?
ବିଗତ ପାଖାପାଖି 60ରୁ 70 ବର୍ଷ ପୂର୍ବେ, ସେତେବେଳେ ଆମେ ଜନ୍ମ ହେଇନଥିଲୁ, ଏଠି ଆମର ଜଣେ କୌପିନ ବାବା ରହୁଥିଲେ। ଏଠି କୌପିନ ବାବା ଯେତେବେଳେ ରହୁଥିଲେ, ସେତେବେଳେ ଆମର ଗୋଟେ ବରଗଛ ଥିଲା ଏଠି। ଗଛ ଏପର୍ଯ୍ୟନ୍ତ ମଧ୍ୟ ଜୀବିତ ଅଛି। ଏହା ଯେଉଁ ଏରିଆ ପରିଧି ଆମର 36 37 ଏକର ଜାଗା ଏଇଟା। 37 ଏକର ଭିତରେ ବାବା ଯେଉଁ ରହୁଥିଲେ ଏଠି ଜଣେ କୌପିନ ବାବା, ସେଠି ସେ ପ୍ରଥମେ ଜଗନ୍ନାଥଙ୍କୁ ପୂଜା କରୁଥିଲେ ଏଠି ଏବଂ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ସେ ପାଇଥିଲେ ଏଠି। ସେ ଗୁମ୍ଫା ଭିତରେ ମୂର୍ତ୍ତି ଥିଲା। ତାକୁ ଆଦାୟ କରି ସେ ବାବାଙ୍କର ଦେହ ତ୍ୟାଗ ପରେ ଆମ ଗାଁ ବାଲା ସେ ଜିନିଷ ହାତକୁ ନେଲେ। ସେ ବାବାକୁ ମଧ୍ୟ ଆମ ଗାଁ ଲୋକ ଦେଖିଛନ୍ତି। ସେ ଏଇଠି ଆସିବେ, ତାଙ୍କର ବଡ଼ ଆଧ୍ୟାତ୍ମିକ ଜିନିଷ ହେଉଛି କ'ଣ, ଆମେ ଯେତେବେଳେ ଦେଖୁଥିବୁ ଲୋକ ବାବା ଥିବେ, ରାତିରେ ସେ ଗ୍ୟାପ୍ ହେଇଥିବ କୁଆଡ଼େ, ବଡ଼ ଆଶ୍ଚର୍ଯ୍ୟ ଲାଗେ। ଏବଂ ଯେଉଁଦିନ ତାଙ୍କର ମାଘ ସପ୍ତମୀ, ଯେଉଁଦିନ ପ୍ରକୃତ ମେଳା ଯେଉଁଠି ଆମର ଏଠି ହୁଏ, ମାଘ ସପ୍ତମୀ ଜଗନ୍ନାଥଙ୍କ ଯଜ୍ଞ ଯେଉଁଠି ମଣ୍ଡପ ହୁଏ, ବର୍ତ୍ତମାନ ଆଜି ଠିଆ ହେଇଛି ବର୍ତ୍ତମାନ ଜଗନ୍ନାଥଙ୍କର ଯଜ୍ଞ ମଣ୍ଡପ, ଯେଉଁ ମାଘ ସପ୍ତମୀ ମେଳା ହୁଏ, ସେ ବାବା ଅଚାନକ ଭାବରେ ପାଖାପାଖି 40ରୁ 50 ବାବା ଆସି ପହଞ୍ଚାନ୍ତି ଏଠି। ଏପଟେ ଆମ ଆଶ୍ଚର୍ଯ୍ୟ ଲାଗେ ଆମକୁ ଯେ ଭଗବାନଙ୍କ ଯୋଗ ଏଇଟା ଆମର। ଆପଣ ଯେଉଁ କଥା ପଚାରିଲେ ଏଠି କ'ଣ ମାହାତ୍ମ୍ୟ ଅଛି, ବିଶେଷ କରି ୟା ହେବା ଦ୍ୱାରା ଏଠି ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ସେଠି ବସିଛନ୍ତି, ବିରାଜମାନ ଅଛନ୍ତି ସେଠି। ଏଠି ମାଘ ସପ୍ତମୀ ମେଳା ମହୋତ୍ସବ ହୁଏ 3 ଦିନ ଧରି। ଆମ ଦିନ ରାତି ଅନ୍ନଛତ୍ର ଏଠି ଖୋଲାଯାଇଥାଏ। 5000 ଲୋକ ଏଠି ଖାଇବା ପିଇବା କରିଥାନ୍ତି ଏବଂ ଅଗିଜଳା ପୂର୍ଣ୍ଣିମା ଏଠି ପାଳନ ହୁଏ। ଏ ଗ୍ରାମବାସୀ, ଚନ୍ଦକା ଶିମିଳିପାଟଣା ଗ୍ରାମବାସୀ ଦ୍ୱାରା ଯାହା ବି ଉନ୍ନତି ହେଇଛି, ତାଙ୍କରମାନଙ୍କ ଉଦ୍ଦେଶ୍ୟରେ ଆଜି ଉନ୍ନତିମୂଳକ କାର୍ଯ୍ୟ ଏଠି ହେଇଛି। ଏ ତଳେ ମଧ୍ୟ ଆମର ଗୋଟେ ଗାର୍ଡ଼େନ୍ କରାହେଇଛି। ଫୁଲ ବେଲପତ୍ର ଧରିକି ଆମର ପିଲା ସବୁ ଲାଗି କରିଛନ୍ତି ଏଠି। ଭାଇନା ଆମର ମଧ୍ୟ ପ୍ରତ୍ୟେକ ଦିନ ଯେମିତି ପୂଜା ହିସାବରେ ସକାଳ ଦିନ ରାତି ଯେମିତି ପୂଜା ସେ ପୂଜୁଛନ୍ତି। ଏ ପିଲାମାନେ ତାଙ୍କୁ ସହଯୋଗ କରୁଛନ୍ତି କିଭଳି ପ୍ରତ୍ୟେକ ଦିନ ଭକ୍ତଙ୍କର ଏବଂ ବିଶେଷ କରି କିଛି ନା କିଛି ପିଲାଙ୍କର ଏଠି କଲେଜ ଛୁଆ ହୁଅନ୍ତୁ, ବିଶେଷ କରି ଯେଉଁମାନେ ଭକ୍ତମାନେ ଅଛନ୍ତି, ତା ସମାଗମ ଏଠି ହେଉଛି। ଆପଣ ଦେଖୁଛନ୍ତି ଏଠି ରାମ ଲକ୍ଷ୍ମଣ ସୀତା ବସିଛନ୍ତି, ଏଠି ମହାବୀର ଅଛନ୍ତି, ଏଠି ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି। ଏଠି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବା ସଙ୍ଗେ ସଙ୍ଗେ ପୂଜା ପର୍ବ ଲାଗି ରହିଛି। ଆଉ ବିଶେଷ କଥା ହେଲା, ଯଦି ଅଚାନକ ଭାବରେ ଯଦି କିଏ ଆମର ପହଞ୍ଚି ଯାଉଛନ୍ତି ଏଠି, ଭକ୍ତମାନେ ଦୂର ଦୂରାନ୍ତର ଆସୁଛନ୍ତି, ବିଶେଷ କରି ପ୍ରତିଦିନ ତ ଆମର ଭୋଗ ଲାଗୁଛି ଏଠି, ଖେଚେଡ଼ି ଭୋଗ ହେଉଛି, ବିଭିନ୍ନ ପ୍ରକାର ଭୋଗ ହେଉଛି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଘର ମଧ୍ୟ ସେଠି ଅଛି। ଆମେ ତାଙ୍କୁ ଭାତ ଡାଲମା ଖଟା କ୍ଷୀରି ହଉ, ଆଉ ସେମାନେ ଅଟୋମେଟିକାଲି ଭଗବାନଙ୍କ ଯୋଗୁଁ ସେମାନେ ସବୁ କିଛି ଖାଇପାରୁଛନ୍ତି ଏବଂ ରହି ମଧ୍ୟ ପାରୁଛନ୍ତି। ଆଉ ଏକ ବିଶେଷ କଥା ହେଲା, ଏଠି ବିଭିନ୍ନ ଏରିଆ ଅଞ୍ଚଳର ବାହାଘର ହେଉ ଏବଂ ଯେକୌଣସି ଆମର ସ୍ୱର୍ଣ୍ଣକ୍ଷେତ୍ର ହେଉ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଇ ଜାଗାରେ ମୋତେ ଏଠି କରାହେଉଛି। ବର୍ତ୍ତମାନ ଟେଣ୍ଟ କରାହେଇଛି। ଆଗାମୀ ଦିନରେ ଆମେ ଟେଣ୍ଟ ଫେଣ୍ଟ କରିବୁ ଏବଂ ଏ ଏରିଆଟାକୁ ସରକାରଙ୍କ ମାଧ୍ୟମରେ ଦୁଇ ଗାଁଙ୍କ ଉଦ୍ୟମରେ ଆମେ ଏହାକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଯେମିତି ଆହୁରି ସମାଗମ ବ୍ୟବସ୍ଥା କରାଯିବ, ଆମେ ତାକୁ ଲକ୍ଷ୍ୟ ରଖିଛୁ।
ଯେତିକି ଗ୍ରାମବାସୀଙ୍କ ଦ୍ୱାରା ହେଇଛି ସେତିକି ମଧ୍ୟ ସମ୍ଭବ ହୋଇଛି, କିନ୍ତୁ ଆଉ ଯଦି ସରକାର ଟିକେ ନଜର ଦେବେ, ତାହେଲେ ନିଶ୍ଚିତ ଭାବରେ ଏହାର ଆହୁରି ଡେଭଲପ୍ ହେବ ଏବଂ ଐତିହାସିକ ସ୍ଥଳ ହେଇକରି ଠିଆ ହେବ। କିନ୍ତୁ ସବୁଠୁ ବିଶେଷ ମହାତ୍ମ୍ୟ ହେଉଛି ଏଠି ବାବାଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ଦିରଟି ହେଇଛି, ଯେଉଁ କହୁଛନ୍ତି ବାବା ଥିଲେ ଏବଂ ତାଙ୍କର କୌପଟିଆ ମନ୍ଦିର ଆପଣ ଦେଖୁଛନ୍ତି। ସୁନ୍ଦର ଭାବରେ ଏଠି ଗୋଟେ ତାଙ୍କର ଐତିହ୍ୟ କହିଲେ ଏବଂ ଆଶ୍ଚର୍ଯ୍ୟ ଅଲୌକିକ ଘଟଣା ମଧ୍ୟ କହିଲେ। ଏଠି ଅନେକ ମାଙ୍ଗଳିକ କାର୍ଯ୍ୟ ହେଉଛି, ବିବାହ ବ୍ରତ। ଭୁବନେଶ୍ୱରରୁ ଚନ୍ଦକା ଯିବା ରାସ୍ତାରେ କୌପଟିଆ ମନ୍ଦିର ଆପଣ ଦେଖିବେ। ସୁନ୍ଦର ପାହାଡ଼ ଉପରେ ପରିବେଶଟା ବି ବହୁତ ସୁନ୍ଦର ଏବଂ ବହୁତ ବଢ଼ିଆ ଜଙ୍ଗଲ ଭିତରେ, ବନାନୀ ଭିତରେ ସୁନ୍ଦର ମନ୍ଦିରଟେ ଗଢ଼ି ଉଠିଛି। ଏବଂ ନିଶ୍ଚିତ ଭାବରେ ଆମେ ଏତିକି କହିବୁ, ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଗଛରୁ ପତ୍ର ବି ଝଡ଼େନି, ଖରାଦିନ ଝଡ଼େନି।
ଖରାଦିନ ଝଡ଼େନି କେତେ।
ଏଇଟା ଗୋଟେ ଅଲୌକିକ ମହିମା। ଆସନ୍ତୁ, ସୁନ୍ଦର ପରିବେଶ। ଆମେ ଚାହୁଁଛୁ ଆର ଆହୁରି ଡେଭଲପ୍ ହେବ। ନିଶ୍ଚିତ ଭାବରେ ଆସନ୍ତୁ ବୁଲିବା କୌପଟିଆ ମନ୍ଦିର। ଦେଖୁଛନ୍ତି, ଇଏ ହେଉଛି ବଟବୃକ୍ଷ। ଯେଉଁ ବଟବୃକ୍ଷ ମୂଳରେ ଜଗନ୍ନାଥଙ୍କ ଫଟୋ ଥୁଆଇ ପୂଜା ହେଉଥିଲା, ତାପରେ ମନ୍ଦିର ନିର୍ମାଣ ହେଇଛି। ମନ୍ଦିରରେ ଠାକୁର ଶୋଭା ପାଉଛନ୍ତି। ଯଜ୍ଞ ମଣ୍ଡପ ଆପଣ ଦେଖୁଛନ୍ତି, ଯଜ୍ଞ ମଣ୍ଡପର ଇଏ ହେଉଛି ଦ୍ୱାର ଏବଂ ଯଜ୍ଞ ମଣ୍ଡପକୁ ଲାଗିକିରି ଜଗନ୍ନାଥଙ୍କ ମନ୍ଦିର ଅଛି। ପାହାଡ଼ କଟା ହେଇ ଯେଉଁ ମନ୍ଦିରଟି ହେଇଛି ଏବଂ ତାର ଗଛ ଲତା ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପରିବେଶ। ଆପଣ ଦେଖିଥିବେ ଅନେକ ଜାଗାରେ, କିନ୍ତୁ ଏଠି ଯେଉଁ ପରିବେଶଟନି ଆପଣ ଅତ୍ୟନ୍ତ ମନମୁଗ୍ଧକର ଏବଂ ଶାନ୍ତି ଲାଗେ ଏଠି ବସିଲେ।